ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 14 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 29 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 7 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜିର ତିଥି ନବମୀ, ରାତି 11ଟା 15 ପରେ ଦଶମୀ। ଆଜିର ରାଶି କୁମ୍ଭ, ରାତି 8ଟା 33 ପରେ ମୀନ। ଆଜି ନକ୍ଷତ୍ର ପୂର୍ବ ଭାଦ୍ରବ, ରାତି 2ଟା 22 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଯଦି ରାତି 2ଟା 22 ପରେ ମୃତ୍ୟୁ ହୁଏ ତାହେଲେ ଏକ ପାଦ ପୁଷ୍କ ଲାଗିବ। ଯଦି ରାତି 2ଟା 22 ପୂର୍ବରୁ ମୃତ୍ୟୁ ହୁଏ, ଦୁଇ ପାଦ ପୁଷ୍କ ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବେ ରହିବେ, ରାତି 11ଟା 15 ପରେ ଉତ୍ତରରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଆପଣଙ୍କର ନବମୀର ଏକରିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଲାଉ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଏ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 7ଟା 34, 8ଟା 51, 11ଟା 56ରୁ 12ଟା 56, 2ଟା 18ରୁ 2ଟା 51, ଅପରାହ୍ନ 3ଟା 35 3ଟା 40 ଏବଂ ରାତି 2ଟା 38ରୁ 3ଟା 30 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ କୌଣସି ଶୁଭକର୍ମ ଆପଣ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି କାଳଜୟୀ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଲାଭ କରିବେ। ଆଜି ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅତର୍କିତ ଭାବରେ କୌଣସି ଅର୍ଥଲାଭ ହେବ। ଯେଉଁ ସୂତ୍ର ଆପଣ ଆୟ କରୁଛନ୍ତି ତା ବ୍ୟତୀତ ଅନ୍ୟ ସୂତ୍ର ମଧ୍ୟ ଆଜି ଆପଣଙ୍କର ଅର୍ଥଲାଭ ଯୋଗ ରହିଛି। ଆଜି ଆପଣଙ୍କ ନୂତନ ବନ୍ଧୁ ସୃଷ୍ଟି ହେବେ, ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ବଢ଼ିବ, ପାରିବାରିକ ସମ୍ମାନ ମଧ୍ୟ ବଢ଼ିବ। କିନ୍ତୁ ଆଜି ଆପଣଙ୍କ ରାତିରେ କୌଣସି ଏକ ଅଶୁଭ ସମ୍ବାଦ ପାଇ ଆପଣଙ୍କ ମନ ବିଚଳିତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2 ଏବଂ 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଘାତ ଥିବାରୁ ଆପଣ ଆଜି ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କିଛି ମହୁ ବା ଦହି ଟିକେ ସକାଳୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। ଅପରପକ୍ଷରେ ଆଜି ଆପଣ ଦିନଟି ବହୁତ ଭଲ, ଯେଉଁ କାର୍ଯ୍ୟ ହାତ ଦେବେ ସେ କାର୍ଯ୍ୟ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିବେ ଏବଂ ଆପଣଙ୍କର ମଧ୍ୟ ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବିଚଳିତ କରିପାରିବେ। କିନ୍ତୁ ଆପଣଙ୍କ ଆଜି କୌଣସି ମାମୁଁ ଘର ସହିତ ସମ୍ପର୍କରେ ବହୁତ ବଢ଼ିବ। ଯଦି ଅତୀତରେ କିଛି କଳ ବା ମନାନ୍ତର ଥାଏ, ଆଜି ତାହାର ସମାଧାନ ହେଇଯିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଠାରୁ ପରାମର୍ଶ ନେବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କଠାରୁ ଆଜି ପରାମର୍ଶ ନେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା, ମାନସିକ କଷ୍ଟ ରହିଛି। ଆପଣଙ୍କର ଯଦି ଦୂରଯାତ୍ରା ଆପଣ କରୁଥାନ୍ତି ତାହେଲେ ଟିକେ ନିଜ ଶରୀର ପ୍ରତି ଯତ୍ନ ନିଅନ୍ତୁ। ଆପଣଙ୍କ ଆଜି କୌଣସି ନା କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ନୂତନ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ଯଦି କିଣିବାର ଥାଏ ତାହେଲେ ସେ ସମ୍ପର୍କରେ ଆଲୋଚନା କରନ୍ତୁ ନାହିଁ। ଆଜି ଆପଣଙ୍କର ଯାହା କିଛି ଭଲ ଫଳ ପାଇବେ, ରାତିରେ ଗୋଟେ ଶୁଭ ଖବର ପାଇବେ ଏବଂ ରାତିରେ ଆପଣଙ୍କର କୌଣସି ବନ୍ଧୁ ହଠାତ୍ ଆସିକି ଆପଣଙ୍କ ଘରେ ପହଞ୍ଚି ପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି। ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ଯାତାୟାତ କଲାବେଳେ ନିଜକୁ ସତର୍କ ରଖିବା ଜରୁରୀ। ଆପଣଙ୍କ ଦ୍ରବ୍ୟହାନି ହୋଇପାରେ। ଆପଣଙ୍କର କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଯୋଗୁଁ ଆପଣ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ହୋଇପାରନ୍ତି। ଆପଣଙ୍କର ପାଖ ପଡ଼ୋଶୀ ଆପଣଙ୍କର ଛିଦ୍ର ଆଜି ଖୋଜିବେ ଏବଂ ଆପଣଙ୍କ ସମାଜରେ ମଧ୍ୟ କିଛି ଲୋକ ଆପଣଙ୍କର ଅପନିନ୍ଦା କରିବାକୁ ଚେଷ୍ଟା କରିବେ। କିନ୍ତୁ ପାରିବାରିକ ସମ୍ପର୍କରେ ଆପଣଙ୍କର କିଛିଟା ଉନ୍ନତି ଘଟିବ। କିନ୍ତୁ ଆପଣଙ୍କର ଆଜି ଅର୍ଥହାନି ଏବଂ ମନସ୍ତାପରେ ଦିନରେ କଟିବାର ସମ୍ଭାବନା ଥିବାରୁ ଟିକେ ଈଶ୍ୱର ମନୋନିବେଶ ହୁଅନ୍ତୁ। ବିଶେଷତଃ ଶିବଙ୍କୁ ଆରାଧନା କରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ।
ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଯୋଗୁଁ ଆପଣ ଯାହା କିଛି କରିବା କଥା ଦିନରେ କରନ୍ତୁ। ରାତିଟା ଆଜି ଆପଣଙ୍କ ପାଇଁ ମଙ୍ଗଳକର ନୁହଁ ବା ଶୁଭଦାୟକ ନୁହଁ। ଦିନରେ ଆପଣଙ୍କର ନିଶ୍ଚିତ ଭାବରେ ଦାମ୍ପତ୍ୟ ସୁଖ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ସମ୍ପର୍କ ଦୃଢ଼ ରହିବ ଏବଂ ଆପଣଙ୍କର ଯଦି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ ଥାଆନ୍ତି, ଆଜି ସେ ପରାସ୍ତ ହେବେ। ଆଉ ରାଜନୀତିରେ ଆଜି ଆପଣଙ୍କର ପତିଆରା ବଢ଼ିବ। ଆଜି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ସଭା ସମିତିରେ ଆପଣ ଯୋଗଦାନ କରି ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର। ତେଣୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ହୁଅନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ଅବଶ୍ୟ ପାଇବେ। ଆପଣଙ୍କ ଏ ଦିନଟି କିନ୍ତୁ ଅପରପକ୍ଷରେ ବହୁତ ଭଲରେ କଟିବ। ଆଜି ଆପଣ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ପ୍ରେମରେ ସଫଳ ହେବେ। ନୂତନ ବନ୍ଧୁବାନ୍ଧବ ସୃଷ୍ଟି ହୋଇପାରନ୍ତି ଏବଂ ଅବିବାହିତ ପୁତ୍ର କନ୍ୟାଙ୍କର ମଧ୍ୟ ବିବାହ ପ୍ରସ୍ତାବ ଆଜି ଠିକ୍ ହୋଇପାରେ। ଆଜି ଆପଣଙ୍କ ନୂତନ ବନ୍ଧୁଙ୍କ ଆଗମନ ହେବ ଏବଂ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଠାରୁ ସହକର୍ମୀ ପର୍ଯ୍ୟନ୍ତ ସମସ୍ତେ ଆଜି ଆପଣଙ୍କୁ ଢେର ପ୍ରଶଂସା କରିବେ। କାର୍ଯ୍ୟାଳୟ ସମ୍ପର୍କିତ କୌଣସି ଶୁଭ ଖବର ଆଜି ଆପଣ ଅପରାହ୍ନରେ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଟିକେ ଅର୍ଥହାନି ହେବ, ମାନସିକ କଷ୍ଟ ରହିବ, ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ। କିନ୍ତୁ ଅପରପକ୍ଷରେ ଅପରାହ୍ନରେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଫଳ ପାଇବେ। ଆଜି ଆପଣ ଶତ୍ରୁ ପରାସ୍ତ ହେବେ। ଯଦି ଆପଣ କୌଣସି ଗୁପ୍ତ ଶତ୍ରୁ ଥାନ୍ତି, ତାହେଲେ ସେ ଆଜି ଲୋକଙ୍କ ପାଖେ ଅପନିନ୍ଦିତ ହେବେ। ଆପଣଙ୍କର ରାଜନୈତିକ ପତିଆରା ଆଜି ବହୁତ ବୃଦ୍ଧି ପାଇବ। କିନ୍ତୁ ଆପଣ କୌଣସି ସ୍ନାୟବିକ ରୋଗ ବା ମୁଣ୍ଡବିନ୍ଧା ବା ଏଇଭଳି ରୋଗରେ ଟିକେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଧନହାନି, ମାନସିକ ଦୁଶ୍ଚିନ୍ତା, କଳହ, ଅପମାନ, ଅପଯଶ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହେଲେ ମଧ୍ୟ ଜମିବାଡ଼ିକୁ କେନ୍ଦ୍ର କରି ଆପଣ ଭ୍ରାତୃବିବାଦ ହୋଇପାରେ ବା ଆପଣଙ୍କର ପାଖ ପଡ଼ୋଶୀ ସହିତ ବିବାଦ ହୋଇ ଆପଣ ଆଜି ଥାନା, କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ଯଦି ଆପଣଙ୍କର ନିହାତି ଆପଣଙ୍କର ଆବଶ୍ୟକ ପଡ଼ୁଥାଏ, ତାହେଲେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଅନେକ ସୁଫଳ ପାଇବେ। କିନ୍ତୁ ଯଦି ବାକ୍ ସଂଯମ ରକ୍ଷା ନ କରନ୍ତି, ତାହେଲେ ଆପଣ କିଞ୍ଚିତ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ନୂତନ ବନ୍ଧୁବାନ୍ଧବ ସମ୍ପର୍କ ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ଶତ୍ରୁଙ୍କୁ ପରାସ୍ତ କରିବେ ଏବଂ ଆପଣଙ୍କ ପାଇଁ ଆଜି ଦିନଟି ପାରିବାରିକ ଦୃଷ୍ଟିରୁ, କାର୍ଯ୍ୟାଳୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବହୁତ ଭଲରେ କଟିବ। କିନ୍ତୁ ଅପରାହ୍ନରେ ଆପଣଙ୍କର ହଠାତ୍ ଭ୍ରାତୃବିବାଦ ବା ଜମିବାଡ଼ିକୁ କେନ୍ଦ୍ର କରି କୌଣସି ବିବାଦ ସୃଷ୍ଟି ହେବାରୁ ଆପଣ ଆଜି କୋର୍ଟ କଚେରୀ, ଥାନା ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଅପରାହ୍ନରେ ଅର୍ଥ ଅପବ୍ୟୟ ହେବା ସହ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ଯଦି ମା ତାରାଙ୍କ ଆରାଧନା କରନ୍ତି, ତାହେଲେ କିଞ୍ଚିତ ଶୁଭଫଳ ପାଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସତ୍ତ୍ୱେ ଆପଣଙ୍କର ଚନ୍ଦ୍ର ଆଜି ଆପଣ ପାଇଁ ମଙ୍ଗଳଦାୟକ ଅଛନ୍ତି। ତେଣୁ ସବୁ ଭଲ ଆପଣଙ୍କ ନିଶ୍ଚିତ ହେବ। କିନ୍ତୁ କିଛି ନା କିଛି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଯଦି ବୁଝି ବିଚାରି ନ ନେବେ, ତାହେଲେ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିପାରେ। ସେଥିପାଇଁ ଆପଣ ପରିବାର ଏବଂ ବନ୍ଧୁବାନ୍ଧବ ସହିତ ଆଲୋଚନା କରି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଯଦି ଆଜି କିଛି ଟଙ୍କା ଅର୍ଥ ଲଗାଣକାରୀ ସଂସ୍ଥାରେ ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଆଜି ଆପଣଙ୍କର ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର ଆଜି ସାମାଜିକ ସମ୍ପର୍କ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଦିନରେ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି ଅର୍ଥଲାଭ ହେବ, ଆପଣ ଆଜି ସୁଖାଦ୍ୟ ପାଇବେ ଏବଂ ସଭା ସମିତିରେ ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କର ମଧ୍ୟ ଦିନ ଅର୍ଥ ଲାଭ ସହିତ ଯଦି ବାଣିଜ୍ୟ ବ୍ୟବସାୟ, ଜଳଜାତ ବ୍ୟବସାୟ ଥାଏ, ତାହେଲେ ସେଥିରେ ବହୁତ ଲାଭବାନ ହେବେ। ଅପରପକ୍ଷରେ ଯଦି ଆପଣଙ୍କର ରାତିକି ମନଟା ଠିକ୍ ରହିବ ନାହିଁ। କୌଣସି ଦୁଃସମ୍ବାଦ ପାଇ ମନଟା ବିଚଳିତ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସେଥିପ୍ରତି ଈଶ୍ୱରଙ୍କ ମନନଶୀଳ ହୁଅନ୍ତୁ। ସର୍ବୋପରି ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଅର୍ପଣ କରନ୍ତୁ। ଆପଣଙ୍କ ଏ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3ଟି ନକ୍ଷତ୍ର, 25 12, 26 12, 27 12, ଏହି 3 ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ, ସର୍ବକାର୍ଯ୍ୟରେ ବାଧା ଏବଂ ଆପଣଙ୍କର ଯାତ୍ରା ପଥରେ ଅନ୍ତରାୟ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସମାଲୋଚିତ ବା ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣଙ୍କର ଆଜି ଯଦି କାହା ଉପରେ ଟଙ୍କା ବାକି ଥାଏ, ଆପଣ ତାଙ୍କ ତାହା ମାଗନ୍ତୁ ନାହିଁ, ଆପଣଙ୍କ ତାହା ବିପରୀତ ଫଳ ଦେବ। ଅପରପକ୍ଷରେ ଆପଣଙ୍କର ରାତିରେ ଆଜି ଆପଣ କିଛି ଶୁଭ ଫଳ ପାଇବେ ଏବଂ ଅତର୍କିତ ଭାବରେ ଆଜି ଆପଣଙ୍କର ରାତିରେ କିଛି ଅର୍ଥ ଲାଭ ହୋଇପାରେ। ଯଦି ଆପଣଙ୍କର ବ୍ୟବସାୟ ଥାଏ, ତାହେଲେ ତାର ଲାଭ ଆପଣ ଆଜି ରାତିରେ ଅନୁଭବ କରିବେ। ଦିନରେ ଆପଣଙ୍କର ଆର୍ଥିକ ବ୍ୟୟ ହେବାର ସମ୍ଭାବନା ଅଛି। ପାଖ ପଡ଼ୋଶୀ ବା ପାରିବାରିକ ସମ୍ପର୍କରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଆପଣଙ୍କର କୌଣସି ସନ୍ତାନଙ୍କର ଏକ ଶୁଭ ସମ୍ବାଦ ଆଜି ଆପଣ ରାତିରେ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।